I'm the night manager.
You bring the money to us, we give you back the boy.
You'll be in so deep, you'll worry that you'll never get out.
I got nothing to lose.
You saved my boy. Welcome to the family.
The night ମ୍ୟାନେଜରର ହିନ୍ଦୀ ରିମେକ୍ରେ ଅନିଲ କପୁରଙ୍କ ସହ ଆଦିତ୍ୟ ରୟ କପୁର ଏକାଠି। ଗୋଲ୍ଡେନ୍ ଗ୍ଲୋବ୍ ଓପନିଂ ସିରିଜ୍ର ଦ ନାଇଟ୍ ମ୍ୟାନେଜର ଅଫିସିଆଲ ରିମେକ୍ରେ ଏଲିଜାବେଥ ଦେବକୀ ଚରିତ୍ରରେ ନାୟିକା ଶୋଭିତା ଧୁଲିପାଲା ଅଭିନୟ କରୁଛନ୍ତି। ଟମ୍ ହିଡଲେଷ୍ଟନଙ୍କ କ୍ୟାରେକ୍ଟରରେ ଆଦିତ୍ୟ ଏବଂ ହଗ୍ ଲୌରିଙ୍କ ଭୂମିକାରେ ଅନିଲ କପୁରଙ୍କୁ ଦର୍ଶକ ଦେଖିବାକୁ ପାଇବେ।
Murder, theft, you're on every wanted list on God's earth.
My main man, my star.
I think you might be playing both sides.
We need Richard Roper.
I'm going to get you out of here.
And you think you're safe? We're pulling you out.
Without me, you don't have an operation.
Guys, we have the OG action master right here who, after a very, very unfortunate incident yesterday, is still back on set.
Dedication ଶବ୍ଦର ପରଫେକ୍ଟ ଏକ୍ଜାମ୍ପଲ ହେଉଛନ୍ତି ରୋହିତ ସେଟ୍ଟୀ। ହାତରେ ଆଘାତ ଲାଗିବା ପରେ ବି କାମ ପ୍ରତି ତାଙ୍କ ଡେଡିକେସନ କମିନି। ଆକ୍ସିଡେଣ୍ଟର 12 ଘଣ୍ଟା ମଧ୍ୟରେ ରୋହିତ ସୁଟିଂ ସେଟ୍କୁ ପୁଣି ଥରେ ଫେରିଛନ୍ତି। ସିଦ୍ଧାର୍ଥ ମଲ୍ହୋତ୍ରା ଷ୍ଟାରର ଇଣ୍ଡିଆନ୍ ସୁପରହିରୋ ପାଇଁ ହାଇଦ୍ରାବାଦରେ ଚାଲିଛି ସୁଟିଂ। ସେଟ୍ରେ ଏକ କାର୍ ଷ୍ଟଣ୍ଟ ସମୟରେ ରୋହିତ ସେଟ୍ଟୀଙ୍କ ହାତ ଆଙ୍ଗୁଠିରେ ଆଘାତ ଲାଗିଛି। ହାତର ଏକ ମାଇନର ସର୍ଜରୀ ମଧ୍ୟ ହୋଇଛି। ତେବେ ଅଧିକ ସମୟ ରେଷ୍ଟ ନ ନେଇ ପୁଣି ଥରେ ସେଟ୍କୁ ଫେରିଛନ୍ତି ନିର୍ମାତା। ଏକଥା ନିଜେ ସିଦ୍ଧାର୍ଥ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଜଣାଇଛନ୍ତି। ନାୟକ କହିଛନ୍ତି, କେବଳ ରୋହିତ ହିଁ ଏମିତି କରିପାରିବେ। ସେଥିପାଇଁ ରୋହିତଙ୍କଠାରୁ ସେ ଇନ୍ସପାୟାର ହୁଅନ୍ତି।
It's only him, guys. He's still back on set. As you can see, the whole crew is here.
ସେଟ୍କୁ ଆସିବା ପରେ ରୋହିତଙ୍କୁ ଇଣ୍ଡିଆନ୍ ପୋଲିସ ଫୋର୍ସର ପୁରା ଟିମ୍ ସ୍ୱାଗତ ଜଣାଇଛି। ପୁରା ଟିମ୍ଙ୍କ ସହ ରୋହିତଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
Sir is back on set. So it's all because of Rohit sir. Thank you.
Action ଆଉ ଷ୍ଟଣ୍ଟ ଦୁନିଆର ବାଦଶାହ ହେଲେ ରୋହିତ। ତାଙ୍କ ନିର୍ଦ୍ଦେଶିତ ସବୁ ଆକ୍ସନ ସିନେମା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସେ। ଜଣେ ଷ୍ଟଣ୍ଟମ୍ୟାନରୁ ଆକ୍ସନ ଡିରେକ୍ଟର ବନିଛନ୍ତି ରୋହିତ ସେଟ୍ଟୀ। ଜୀବନରେ ଅନେକ କଷ୍ଟ କରିଥିବାରୁ କାମ ପ୍ରତି ତାଙ୍କର ଭଲ ପାଇବା ଅଧିକ। ରୋହିତଙ୍କ ଡେଡିକେସନ ଦେଖି ସେଲିବ୍ରିଟିଙ୍କ ଠାରୁ ଦର୍ଶକ ସଭିଏଁ ତାଙ୍କର ପ୍ରଶଂସା କରିଛନ୍ତି।